ଡିୟର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓରେ ଷ୍ଟାଟିକ୍ ଜିକେ ଏବଂ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ବିଷୟରେ ଆଲୋଚନା କରିବା, ତା ସହିତ ଉତ୍ତର ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବିଭିନ୍ନ ଷ୍ଟାଟିକ୍ ଜିକେ ବିଷୟରେ ଧାରଣା ପାଇପାରିବା। ଆଗାମୀ ଦିନରେ ବିଭିନ୍ନ ଏକ୍ଜାମ୍ ଯଥା RI exam, ARI ପାଇଁ ଏକ୍ଜାମ୍, SI 2021 ପାଇଁ ଏକ୍ଜାମ୍ ହେବାକୁ ଯାଉଅଛି। ନିଯୁକ୍ତି କ୍ଷେତ୍ରରେ ଏହିସବୁ ଏକ୍ଜାମ୍ ଗୁଡ଼ିକରେ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସର ମୋଷ୍ଟ ଭୂମିକା ଗ୍ରହଣ କରିଥାଏ, ଯାହାଫଳରେ ଆମେମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ଏବଂ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସ ବିଷୟରେ ଅନେକ କିଛି ସୂଚନା ପାଇପାରିବା। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦେବା, ସେୟାର କରିଦେବା ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବା। ପ୍ରଥମ ପ୍ରଶ୍ନ, ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା କେବେ ଆରମ୍ଭ ହୋଇଥିଲା? ଚାରୋଟି ଅପସନ୍ ଅଛି। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, 1 ଜୁନ୍ 2020। ଲୋଡ଼ି ପର୍ବ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ଚାରୋଟି ଅପସନ୍ ଅଛି, ଓଡ଼ିଶା, କେରଳ, ପଞ୍ଜାବ, ତ୍ରିପୁରା। ରାଇଟ୍ ଆନ୍ସର୍ ହେବ ପଞ୍ଜାବ, ଅପସନ୍ ନମ୍ବର କ। ବିଶ୍ୱ ଉପଭୋକ୍ତା ଦିବସ, କଞ୍ଜୁମର ଡେ କେଉଁ ତାରିଖରେ ପାଳନ ହୁଏ? ଏ ପ୍ରଶ୍ନଟି ବେଷ୍ଟ ବେଷ୍ଟ ଇମ୍ପୋର୍ଟାଣ୍ଟ। ଗତ ବର୍ଷ ମଧ୍ୟ ଏହି ପ୍ରଶ୍ନଟି ନିଯୁକ୍ତି କ୍ଷେତ୍ରରେ ହୋଇଥିବା ଏକ୍ଜାମରେ ପ୍ରଶ୍ନଟି ପଡ଼ିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ ପ୍ରଶ୍ନ। ଚାରୋଟି ଅପସନ୍ ଅଛି। ବିଶ୍ୱ ଉପଭୋକ୍ତା ଦିବସ, କଞ୍ଜୁମର ଡେ କେଉଁ ତାରିଖରେ ପାଳନ ହୁଏ? 9 May, 15 March, 4 February, 10 January. Right answer ହେବ ଅପସନ୍ ନମ୍ବର ଖ, 15 ମାର୍ଚ୍ଚ। ବାରମ୍ବାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ରିଭାଇଜ୍ କଲେ ମନେ ରହିଯିବ। ମାସୁଲି ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ଚାରୋଟି ଅପସନ୍, କେରଳ, ଆସାମ, ମେଘାଳୟ, ଛତିଶଗଡ଼। ରାଇଟ୍ ଆନ୍ସର୍ ହେବ ଆସାମ। ଆସାମର ମାସୁଲି ପର୍ବ ଏକ ମୁଖ୍ୟ ପର୍ବ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ରାଜ୍ୟପାଳ ରୂପେ କିଏ ନିଯୁକ୍ତି ହେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ ପ୍ରଶ୍ନ। ଚାରୋଟି ଅପସନ୍ ଅଛି, ଟି ରବିଶଙ୍କର, କରଣ ସିଂ, ସବୀର ହୁସେନ, ସୋମା ମଣ୍ଡଳ। ରାଇଟ୍ ଆନ୍ସର୍ ଟି ରବିଶଙ୍କର। ବ୍ରିକ୍ସ ସମ୍ମିଳନୀ 2021 ମସିହାରେ କେଉଁ ଦେଶ ଆୟୋଜନ କରିବ? ଚାରୋଟି ଅପସନ୍, ରୁଷିଆ, ବ୍ରାଜିଲ, ଚୀନ, ଇଣ୍ଡିଆ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଇଣ୍ଡିଆ। ୱାର୍ଲଡ ଇକୋନୋମିକ୍ସ ଫୋରମ୍, WEF ବୈଠକ 2021ରେ କେଉଁ ଦେଶରେ ଅନୁଷ୍ଠିତ ହେବ? ଚାରୋଟି ଅପସନ୍ ଅଛି, Singapore, Switzerland, India, America. Right answer ହେବ ସିଙ୍ଗାପୁର, ଅପସନ୍ ନମ୍ବର କ। ବିଶ୍ୱ ଜଳ ଦିବସ 2021 ମସିହାରେ ଥିମ୍ କ'ଣ ରଖାଯାଇଛି? ଚାରୋଟି ଅପସନ୍ ଅଛି, save water, valuing water, climate change, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, none of the above. Right answer ହେବ ଅପସନ୍ ନମ୍ବର ଖ, ଭାଲ୍ୟୁଇଂ ୱାଟର। ଅନ୍ତର୍ଜାତୀୟ ବାଲିକଳା ବା ସ୍ୟାଣ୍ଡ ଆର୍ଟ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଆପଣମାନେ ଜାଣିଥିବେ, ସହଜ ପ୍ରଶ୍ନଟି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ ପ୍ରଶ୍ନ। ଚାରୋଟି ଅପସନ୍ ଅଛି, ତ୍ରିପୁରା, ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ। ସ୍ୟାଣ୍ଡ ଆର୍ଟ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଖ, ଓଡ଼ିଶା। ଭାରତ ସରକାର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ କେଉଁ ମସିହାରୁ ଆରମ୍ଭ କରିଛନ୍ତି? ଭାରତ ସରକାର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ କେଉଁ ତାରିଖରୁ ଆରମ୍ଭ କରିଛନ୍ତି? ଚାରୋଟି ଅପସନ୍ ଅଛି, 8 May 2020, 4 July 2020, 15 January 2021, 12 May 2020। Right answer ହେବ ଅପସନ୍ ନମ୍ବର ଘ, 12 ମେ 2020। ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ୱାର୍ଲଡ କିଡନୀ ଡେ ପାଳନ କରାଯାଏ? ଚାରୋଟି ଅପସନ୍ ଅଛି, most important, 11 March, April 19, 11 May, 4 January. Right answer ହେବ 11 March. ICC player of the match ଜାନୁଆରୀ ମାସରେ କେଉଁ କ୍ରିକେଟ ଖେଳାଳି ପାଇଥିଲେ? ଚାରୋଟି ଅପସନ୍, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କୋହଲି। ରାଇଟ୍ ଆନ୍ସର୍ ହେବ ରିଷଭ ପନ୍ତ। ରିଷଭ ପନ୍ତ ICC player of the match ଜାନୁଆରୀ ମାସରେ ପାଇଥିଲେ। ବର୍ତ୍ତମାନ ମାରିଓ ଡ୍ରାଘି କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ ପ୍ରଶ୍ନ, ଯେହେତୁ ଇଣ୍ଟରନ୍ୟାସନାଲ୍ ପ୍ରଶ୍ନ, ତେଣୁ ମନେ ରଖିବା। ଚାରୋଟି ଅପସନ୍ ଅଛି, ଚୀନ, ବ୍ରାଜିଲ, ଇଟାଲୀ, ଫ୍ରାନ୍ସ। ରାଇଟ୍ ଆନ୍ସର୍ ହେବ ଇଟାଲୀ। ଇଟାଲୀ ଦେଶର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହେଲେ ମାରିଓ ଡ୍ରାଘି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୁଣି ଥରେ କହି ରଖୁଛି, ମନେ ରଖିବା, ବେଷ୍ଟ ପ୍ରଶ୍ନ ଅଟେ। ନେକ୍ସଟ ପ୍ରଶ୍ନ, ଫିଫା କେଉଁ ଦେଶକୁ ଫୁଟବଲ ସଂଘରୁ ନିଲମ୍ବିତ କଲା? ଫିଫା କେଉଁ ଦେଶକୁ ଫୁଟବଲ ସଂଘରୁ ନିଲମ୍ବିତ କରିଲା? ଚାରୋଟି option, Pakistan, Brazil, Italy, Spain. Right answer ହେବ ପାକିସ୍ତାନ। ପାକିସ୍ତାନ ଦେଶକୁ ଫିଫା ତା'ର ଫୁଟବଲ ସଂଘରୁ ସସ୍ପେଣ୍ଡ କରିଦେଲା, ନିଲମ୍ବିତ କରିଦେଲା। ନେକ୍ସଟ ପ୍ରଶ୍ନ, ୟୁନିସେଫର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଚାରୋଟି option, London, Saudi Arab, New York, India. Right answer ହେବ ନ୍ୟୁୟର୍କ। ୟୁନିସେଫର ମୁଖ୍ୟାଳୟ ନ୍ୟୁୟର୍କ ଠାରେ ଅବସ୍ଥିତ। ଇଏ ଗୋଟିଏ ଅର୍ଗାନାଇଜେସନ୍, ତେଣୁ ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଭାଷା କ୍ଷେତ୍ରରେ ନୋବେଲ ପ୍ରାଇଜ୍ 2020 ପ୍ରଦାନ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେହେତୁ ନୋବେଲ ପୁରସ୍କାର ସମ୍ବଳିତ ପ୍ରଶ୍ନ। ଚାରୋଟି ଅପସନ୍ ଅଛି, ଗୁଲୁକ୍, ଜେନିଫର, ପଲ୍, ରୋଜର। ରାଇଟ୍ ଆନ୍ସର୍ ହେବ ଗୁଲୁକ୍। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା, ଫରେନ୍ ନେମ୍ ଯାକ, ତେଣୁ ବାରମ୍ବାର ପ୍ରାକ୍ଟିସ୍ କରିବା, ମନେ ରହିଯିବ। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବଟି ଉତ୍ତରପ୍ରଦେଶରେ ପାଳନ ହୁଏ? ଚାରୋଟି ଅପସନ୍ ଅଛି, ଓନାମ, ଗୁଡ଼ି, ଲୋରି, ରାମଲୀଳା। ରାଇଟ୍ ଆନ୍ସର୍ ହେବ ରାମଲୀଳା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ରାମଲୀଳା। ଉତ୍ତରପ୍ରଦେଶ ରାଜ୍ୟ ଜାଣିଦେବା, ରାଇଟ୍ ଆନ୍ସର୍ ରାମଲୀଳା। ଆଉ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟ ପର୍ବ ଅଟେ। ଆଉ ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ ହୁଏ? ଚାରୋଟି ଅପସନ୍ ଅଛି, 4 ଫେବୃଆରୀ, 11 ଫେବୃଆରୀ, 28 ଜାନୁଆରୀ, 9 ଜାନୁଆରୀ। ରାଇଟ୍ ଆନ୍ସର୍ ହେବ 4 ଜାନୁଆରୀ, 4 ଫେବୃଆରୀ, ସରି, ରାଇଟ୍ ଆନ୍ସର୍ ହେବ 4 ଫେବୃଆରୀ, ଅପସନ୍ ନମ୍ବର କ। ଅପସନ୍ ନମ୍ବର କ right answer, 4 February World Cancer Day ପାଳନ ହୁଏ। ଜାତୀୟ ବାଳିକା ଦିବସ କେଉଁ ତାରିଖରେ ପାଳନ ହୁଏ? ଚାରୋଟି ଅପସନ୍ ଅଛି, 16 March, 24 January, 9 May, 13 February. Right answer ହେବ 24 ଜାନୁଆରୀ, ଅପସନ୍ ନମ୍ବର ଖ। କେଉଁ ମହାନ ବ୍ୟକ୍ତିଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ଚାରୋଟି ଅପସନ୍ ଅଛି: ମହାତ୍ମା ଗାନ୍ଧୀ, ସୁରେନ୍ଦ୍ର ସାଏ, ବାଜି ରାଉତ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରିବା ପାଇଁ ଭାରତ ସରକାର ଘୋଷଣା କରିଛନ୍ତି। ସୃଷ୍ଟି ଗୋସ୍ୱାମୀ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପଦବୀରେ ଗୋଟିଏ ଦିନ ପାଇଁ ନିଯୁକ୍ତି ହୋଇଥିଲେ, ନିଯୁକ୍ତି ପାଇଥିଲେ? Most important. Option ଚାରୋଟି ଅଛି: ଉତ୍ତରାଖଣ୍ଡ, ଓଡ଼ିଶା, ତେଲେଙ୍ଗାନା, ଆସାମ। ରାଇଟ୍ ଆନ୍ସର୍ ହେବ ଉତ୍ତରାଖଣ୍ଡ। ଅପସନ୍ ନମ୍ବର କ ରାଇଟ୍ ଆନ୍ସର୍। ଉତ୍ତରାଖଣ୍ଡ ରାଜ୍ୟର ସୃଷ୍ଟି ଗୋସ୍ୱାମୀ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ନିଯୁକ୍ତି ହୋଇଥିଲେ। ଡିଆର୍ଡିଓ କେଉଁ ମସିହାରେ ସ୍ଥାପନ କରାଯାଇଛି? 1858, 1995, 1991, 2020। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, 1998, ସରି, 1958। 1998 ମସିହାରେ ଡିଆର୍ଡିଓ ସ୍ଥାପନ କରାଯାଇଛି। 1958 ମସିହାରେ ଡିଆର୍ଡିଓ ସ୍ଥାପନ କରାଯାଇଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, 1958। ପୁଣି ଥରେ କହିଦେଉଛି, ଡିଆର୍ଡିଓ କେଉଁ ମସିହାରେ ସ୍ଥାପନ କରାଯାଇଛି? ଚାରୋଟି ଅପସନ୍ ଅଛି: 1958, 1955, 1991, 2020। ରାଇଟ୍ ଆନ୍ସର୍ ହେବ 1958। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବେ ଆରମ୍ଭ ହୋଇଥିଲା? 2 July 1 number 2017। Option ଭୁଲ ଅଛି। 2 July 2017, 24 June 2018, 5 September 2019, 24 February 2019। Right answer ହେବ ଅପସନ୍ ନମ୍ବର ଘ, 24 ଫେବୃଆରୀ 2019। ଆଜିର ଲାଷ୍ଟ ପ୍ରଶ୍ନ। ଆଜିର ଲାଷ୍ଟ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ପୁଣି ଥରେ କହିଦେଉଛି, 23 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବେ ଆରମ୍ଭ ହୋଇଥିଲା? 2 July 2017। ଅପସନ୍ଟି ଭୁଲ ଅଛି, 2017। ଅପସନ୍ ନମ୍ବର ଖ, 24 June 2018, 5 September 2019। Option number ଖ, 24 February 2019। Right answer ହେବ ଅପସନ୍ ନମ୍ବର ଘ, 24 February 2019। Last ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ। ଅବଦୁଲ କଲାମ ଦ୍ୱୀପ କେଉଁଠାରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ନମ୍ବର କ ମିଜୋରାମ, ଅପସନ୍ ନମ୍ବର ଖ ଓଡ଼ିଶା, ଅପସନ୍ ନମ୍ବର ଗ ଆନ୍ଧ୍ରପ୍ରଦେଶ, ଅପସନ୍ ନମ୍ବର ଘ ମଧ୍ୟପ୍ରଦେଶ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ ଓଡ଼ିଶା। ଅବଦୁଲ କଲାମ ଦ୍ୱୀପ ଓଡ଼ିଶାରେ ଅବସ୍ଥିତ। ଯେହେତୁ ପୂର୍ବରୁ ଏହି ଦ୍ୱୀପଟି ଥିଲା ହ୍ୱିଲର ଦ୍ୱୀପ ନାମରେ, ହ୍ୱିଲର ଦ୍ୱୀପ ନାମରେ ନାମିତ ଥିଲା। ଯେଉଁ ଦ୍ୱୀପଟି ଆମ ଓଡ଼ିଶାରେ ଅଛି, ସେଇ ଦ୍ୱୀପଟିର ନାମ ଥିଲା ହ୍ୱିଲର ଦ୍ୱୀପ। ଏବେ ବର୍ତ୍ତମାନ ହ୍ୱିଲର ଦ୍ୱୀପର ନାମ ପରିବର୍ତ୍ତନ ହୋଇ ଏବେ ସେଇ ଦ୍ୱୀପର ନାମ ରଖାଯାଇଛି ଅବଦୁଲ କଲାମ। ତେଣୁ ପ୍ରଶ୍ନଟି ହେଲା, ଅବଦୁଲ କଲାମ ଦ୍ୱୀପ କେଉଁଠାରେ ଅବସ୍ଥିତ? ଓଡ଼ିଶା।
ଯଦି ପରୀକ୍ଷାରେ ହ୍ୱିଲର ଦ୍ୱୀପ କେଉଁଠାରେ ଅବସ୍ଥିତ ପଚାରିଲେ ମଧ୍ୟ ଆମେ ଓଡ଼ିଶା ଲେଖିବା। ଯେହେତୁ ହ୍ୱିଲର ଦ୍ୱୀପ ପୂର୍ବରୁ ଥିଲା, ସେହି ହ୍ୱିଲର ଦ୍ୱୀପର ନାମକରଣ ପରିବର୍ତ୍ତନ ହୋଇ ଏବେ ରଖାଯାଇଛି ଅବଦୁଲ କଲାମ ଦ୍ୱୀପ। ଓକେ, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଲେ। ନେକ୍ସଟ ଭିଡ଼ିଓରେ ପୁଣି ଏହିପରି ଏକ ନୂତନ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ବମୋଟ